ବିଶ୍ୱ ବିଜୟୀ ରାବଣ, ଯାହାର ଆଜ୍ଞାରେ ଚତୁର୍ଦଶ ବ୍ରହ୍ମାଣ୍ଡ
କରିପାରେ, ତାର ଭଗିନୀ ପ୍ରତି ଅତ୍ୟାଚାର ଆଜି ତୋର ରକ୍ଷା ନାହିଁ, ରକ୍ଷା ନାହିଁ।
ସୁନ୍ଦରୀ ଭୂମିକାରେ ଅଭିନୟ କରୁଛି।
କଣ ପଚାରେ? ଆଜି ମୁଁ ରାବଣ ଅଭିନୟ କରିବାକୁ ଯାଉଛି। ସୀତା ଚୋରି, ସ୍ୱର୍ଣ୍ଣମୟ ଲଙ୍କାର ଅଧିକାରୀ ରାବଣ, ବିଶ୍ୱ ବିଜୟୀ ରାବଣ, ଯାହାର ଆଜ୍ଞାରେ ଚତୁର୍ଦଶ ବ୍ରହ୍ମାଣ୍ଡ ଥରହର, ସେ ଆଜି ଯାଉଛି ପଞ୍ଚବଟୀ ବନକୁ ସୀତା ଚୋରି କରିବାକୁ ଆଉ ମୋର ଭଗ୍ନୀର ପ୍ରତିଶୋଧ ନେବା ପାଇଁ ଯାଉଛି।
ଆଜିର ବହି ସୀତା ଚୋରି, ମୋର ଖର ଭୂମିକାରେ ରୋଲ। ଖର ଦୂଷଣ ତ୍ରିଶିରାରେ ମୁଁ ହଉଛି ଖର ଭୂମିକାରେ ରୋଲ କରୁଛି। ଖର ଭୂମିକାରେ ମୁଁ ରୋଲ କରୁଛି। ରେ ରେ ଭଣ୍ଡ ତମସୀ, ସାମାନ୍ୟ ବନଚରୀ ହୋଇ କଣ କରିଛୁ? ଯେଉଁ ଖର ଦୂଷଣ ତ୍ରିଶିରା ଇଚ୍ଛା କଲେ ଦଣ୍ଡକ ମଧ୍ୟରେ ମେରୁ ପର୍ବତ ଚୂର୍ଣ୍ଣୀଭୂତ କରିପାରେ, ତାର ଭଗିନୀ ପ୍ରତି ଅତ୍ୟାଚାର ଆଜି ତୋର ରକ୍ଷା ନାହିଁ, ରକ୍ଷା ନାହିଁ।
ଭୂମିକା ଅସୁନ୍ଦରୀ ସୂପଣଖା। ରେ ଖର, ରେ ଦୂଷଣ, ଆରେ ତ୍ରିଶିର, ଆରେ ତୁମେ ମାନେ କୁଆଡେ ଗଲ? ସଦାବେଳେ ଏ ମଇଁଷି ଘୁଷୁରି ଖାଇବାକୁ ଦେଇ ଏଗୁଡାକ ଆଉ ଭଲ ଲାଗୁନାହିଁ। ମନ ହେଉଛି ଆଜି ଟିକେ ନର ମାଂସ ସହ ନର ରକ୍ତ ଦେଲେ ମୋ ଆତ୍ମ ତୃପ୍ତି ହେବ।
ମୋର ଆଜି ବିଭୀଷଣ ରୋଲ। ମୋ ପିଉସୀର ନାକକର୍ଣ୍ଣ ସଜାଉଛି। ମୋ ପିତାଙ୍କ ବାଦରେ ମୋର ଅଭିଯୋଗ କରୁଛି, ମୋ ପିଉସୀର କାହିଁକି ନାକକର୍ଣ୍ଣ? ପିତୃଦେବ, ପିତୃଦେବ, ଏ କି ଆଶ୍ଚର୍ଯ୍ୟ ପ୍ରବଞ୍ଚନା! ଯେଉଁ ଇନ୍ଦ୍ର ନାମ ଶଶାକର ଭୂକମ୍ପିତ, ଯେଉଁ ଇନ୍ଦ୍ର ଇଚ୍ଛା କଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ମୁହୂର୍ତ୍ତକ ମଧ୍ୟରେ ଧୂଳିସାତ କରିପାରେ, ତାହାରି ପିଉସୀ ପ୍ରତି ଏତେ ଲାଞ୍ଛନା ଅସହ୍ୟ, ଅସହ୍ୟ। ପିତା, ମତେ ଏଇ ଗୁଣି ଆଦେଶ କରନ୍ତୁ, ଯଥା ଶୀଘ୍ର ଯାଇ ଭଣ୍ଡ ତପସ୍ୟା ଶିର ଦ୍ୱିଖଣ୍ଡିତ କରି ଆପଣଙ୍କ ଚରଣ ତଳେ ଉପହାର ଦେବି। ପିତା, ଉପହାର ଦେବି।
ବାରାହୀ ରଘୁନାଥ ନାଟ୍ୟ କଳା ପରିଷଦ, ଶ୍ରୀ ଶ୍ରୀ ବାରାହୀ ରଘୁନାଥ ନାଟ୍ୟ କଳା ପରିଷଦ ଗଡ଼ରେଙ୍ଗଳ ତରଫରୁ ଆମ୍ଭେ ହେଉଛୁ ଗୋଟେ ଛୋଟ କଳାକାର। ଆମ୍ଭେ ଏଇ କଳାକାରରେ ନାଟ୍ୟ ପରିବେଷଣ କରିଅଛୁ। ଆମର ନାଟ୍ୟ ହେଉଛି ଅଗସ୍ତ୍ୟ ମୁନିଙ୍କର ଶିଷ୍ୟ। ତାଙ୍କର ନାମ ଭଣ୍ଡାୟନ, ମୋର ନାଁ କର୍ତ୍ତୃମୁଖ୍ୟ। ଆମର ଗୋଟେ ଡାଇଲଗ ହେଉଛି ପଜଗନ ଟିକେ। ଭାତୃଦେବ, ଭାତୃଦେବ, ଆଉ ରକ୍ଷା ନାହିଁ। ଭାତୃଦେବ, ରକ୍ଷା ନାହିଁ। ହେ ଆର୍ତ୍ତତ୍ରାଣ, ହେ ବିପଦ ନାଶକ, ଆମକୁ ଏ ଘୋର ବିପଦରୁ ରକ୍ଷା କର ପ୍ରଭୁ, ଆମକୁ ଏ ଘୋର ବିପଦରୁ ରକ୍ଷା କର।
ଆଜି ହେଉଛି ସୀତା ଚୋରି। ଆଜି ସୀତା ଚୋରି, ସୁନ୍ଦରୀ ଭୂମିକାରେ ଅଭିନୟ କରୁଛି। ତୁମେ କିଏ? ଏ ଘୋର ଅରଣ୍ୟରେ ଏକାକୀ ହୋଇ ବିହାର କରୁଛ? ତୁମର ପାଖରେ ସୁନ୍ଦରୀଟା ଥିବାରୁ।
ବନ୍ଦେ ଗୌରୀ ନନ୍ଦନ ବିଘ୍ନ ବିନାଶ।
ହେଇଗଲା। ପ୍ରକୃତରେ ଗୋଦାବରୀ ଜଳ ଅତି ନିର୍ମଳ ଓ ମନମୁଗ୍ଧକର। ତା ନ ହୋଇଥିଲେ ସ୍ୱର୍ଗରୁ ଅପସରୀ ମାନେ ଆସି ଏ ଗୋଦାବରୀ
ଏ ବନ ମଧ୍ୟରେ ତୁମେ କିଏ? ତୁମର ପରିଚୟ ଦେଇ ମୋର ମନମୁଗ୍ଧ କରିବ।
କେ ତୁମେ ସୁନ୍ଦର ତିନି ପୁରା ଶିରେ ଜଟା
ନା ସୁନ୍ଦରୀ, ମୋର ପରିଚୟ ଶୁଣ। ଅଯୋଧ୍ୟା ଦେଶ ନୃପତି ଦଶରଥ ନରପତି, ତାଙ୍କ ଜ୍ୟେଷ୍ଠ ପୁତ୍ର ରାମ ନାମ। ପିତୃ ସତ୍ୟ ପାଳି ବନ ଭାଇ ଭାଇ କାଘେ ଗୋଦାବରୀ କୂଳେ ଅଛି ଆସ।
ଲୋ ସୁନ୍ଦରୀ, ଇଚ୍ଛା ନଥିଲେ ସୁଦ୍ଧା ମାତୃଦେବଙ୍କ ଆଦେଶ ମାନିବାକୁ ହେବ। ଆସ, ଆନନ୍ଦରେ କେଳି କରିବା।
ହଉ, ତେବେ ଆସ।
ଲୋ ସୁନ୍ଦରୀ, ଆମ ଦେଶର ଉତ୍ତାନ ପାତାଳ ନଦୀ ବଡ଼ ସୁଗମ। ଅତଏବ ଉତ୍ତାନ ପାତାଳରେ ଶୟନ କଲେ ମୁଁ ତୁମ ସହିତ ତୃପ୍ତି ଲାଭ କରିବି।
ଓହୋ, ଏଇ କଥା ମତେ ଆଗରୁ କହିନଥାନ୍ତ। ତେବେ ଆସ।
ଠିକ ବୁଝି।
ଏ ନାସାକର୍ଣ୍ଣ ଛେଦନ କରି କେଉଁ ବାଚାଳିକି, କେଉଁ ହେୟ ଜ୍ଞାନରେ ହଳାହଳ ବିଷ ପାନ କରିଛି? ଶୀଘ୍ର କୁହ, ଶୀଘ୍ର କୁହ ଯାଇ, ଏହାର କାରଣ କଣ?
ଏ କଣ ପ୍ରଶସ୍ତ ଏ ଗିରିଙ୍କର କଣ୍ଠମଣି? ଦେଖ, ଦେଖ ପ୍ରଶସ୍ତ।
କହିଗଲେ ତାହା ସତ୍ୟ କଥା। ଏ ଭୟଙ୍କର ଘଟଣାରେ ମୋର ଏକାକିନୀ ରହିବା ଉଚିତ ନୁହେଁ। ତେବେ ମୁଁ କଣ କରିବି? କି ଉପାୟ କରିବି? ହଁ, ତେବେ ଯାଉଛି। ମୋର ଏ ତନୁକୁ ଅଗ୍ନି ମଧ୍ୟରେ ଲୁଚାଇ ରଖି ଏଇଠାରେ ମାୟା ସୀତାର ଓହରି।
ମାରିଚ ଦୂରକୁ ନେଇଯାଅ, ରାମ ଲକ୍ଷ୍ମଣକୁ ବହୁ ଦୂରକୁ ନେଇଯାଅ। ତୁମକୁ ମାରିଲା ବେଳେ କପଟରେ ତ୍ରାହି